ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ଓଡ଼ିଶାକୁ ୱାର୍ଲଡ କ୍ଲାସ ରେଲୱେ କନେକ୍ଟିଭିଟି, ଓଡ଼ିଶାକୁ ୱାର୍ଲଡ କ୍ଲାସ ରେଲୱେ ଷ୍ଟେସନ, ଓଡ଼ିଶାର ଜନ ଜନଙ୍କୁ 4.5 କୋଟି ଓଡ଼ିଆଙ୍କୁ ଗୋଟେ ନୂଆ ପ୍ରକାରର ଗୋଟେ ବିକଶିତ ଓଡ଼ିଶା ଯାହା ମୋଦିଜୀଙ୍କର ସ୍ୱପ୍ନ ଅଛି, ସେଇ ସ୍ୱପ୍ନରେ ଆଜି ସେଇ ସଂକଳ୍ପରେ ଆଜି ଦଶପଲ୍ଲା ଷ୍ଟେସନର ଉଦ୍ଘାଟନ ହେଲା। ମହାପ୍ରଭୁ ମହାବୀରଙ୍କର ବହୁତ ଆଜି ଆଶୀର୍ବାଦ, ମହାବୀର କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ଯେଉଁଭଳି ଭାବରେ ଲୋକଙ୍କର ଖୁସି ଅଛି ସେହା ଦେଖିକି ବହୁତ ଖୁସି ଲାଗୁଛି। ଆଜି ଦଶପଲ୍ଲାରୁ ଚାରୋଟି ଟ୍ରେନ୍ ରେଗୁଲାର ସର୍ଭିସ ଆରମ୍ଭ ହେଉଛି ଆଉ ସମସ୍ତେ ଆସନ୍ତା ରଥଯାତ୍ରାରେ ଟ୍ରେନରେ ବସିକି ଯାଇପାରିବେ, ସେଇଭଳି ବ୍ୟବସ୍ଥା ହେଇଛି। ବହୁତ ଖୁସିର କଥା, ଆଜି ବହୁତ ଖୁସିର ଦିନ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ଗୋଟେ ସ୍ୱପ୍ନ ସମସ୍ତଙ୍କର, ସେହାକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। 2014 ପରେ ଯାହା ଏଇ ପ୍ରୋଜେକ୍ଟରେ ପ୍ରୋବ୍ଲେମ୍ସ ଥିଲା, ସବୁ ପ୍ରୋବ୍ଲେମ୍ସକୁ ଗୋଟେ ଗୋଟେ କରିକି ସଲ୍ଭ କଲେ। ଆଉ ଆଜି ଏତି ଖୁସିର କଥା, ଏଣ୍ଟାୟାର ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ କମ୍ପ୍ଲିଟ ଷ୍ଟ୍ରେଚରେ କାମ ଚାଲିଛି। ବହୁତ ଖୁସିର କଥା, ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚିଲା ଖୋର୍ଦ୍ଧା ସାଇଡରୁ, ଆଉ ବଲାଙ୍ଗୀର ସାଇଡରୁ ତରଭା ପର୍ଯ୍ୟନ୍ତ ଅଲରେଡି ଲାଇନ ପହଞ୍ଚିଲାଣି। ଏବେ ଖୁବ ଶୀଘ୍ର ବୌଦ୍ଧ ଜିଲ୍ଲା ବି କନେକ୍ଟ ହେଇଯିବ, ଖୁବ ଶୀଘ୍ର ବୌଦ୍ଧ ଜିଲ୍ଲା ବି କନେକ୍ଟ ହେଇଯିବ। ତାପରେ ମଝିରେ ଯାହା ଫରେଷ୍ଟ ଏରିଆ ଅଛି, ସେଥିରେ ଟନେଲ ଗୁଡ଼ାଏ ଅଛି, ପୋଲ ଗୁଡ଼ାଏ ଅଛି, ତାରି ଉପରେ ମଧ୍ୟ ବହୁତ ଶୀଘ୍ରାତି ଶୀଘ୍ର କାମ ଚାଲିଛି ଆଉ ଖୁବ ଶୀଘ୍ର ସେ କାମଟା ବି କମ୍ପ୍ଲିଟ ହବ। ତତ୍ ସହିତ ଓଡ଼ିଶାରେ 57 ଷ୍ଟେସନ୍ସ ଉପରେ ୱାର୍ଲଡ କ୍ଲାସ ଷ୍ଟେସନ ତିଆରି କରିବାର କାମ ଚାଲିଛି। ମାନେ ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ସେ ସ୍ୱପ୍ନ ଓଡ଼ିଶା ପାଇଁ ଯାହା ତାଙ୍କର ଭିଜନ ଅଛି, ସେ ଭିଜନଟା ପୂରଣ ହଉଛି। ବହୁତ ଧନ୍ୟବାଦ।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଥିଲା ଏବଂ ବିକଶିତ ଓଡ଼ିଶାର ଇଏ ସ୍ୱପ୍ନ ପରବର୍ତ୍ତୀ ସମୟରେ ବୌଦ୍ଧ ଜିଲ୍ଲାକୁ ମଧ୍ୟ ଇଏ କନେକ୍ଟ କରିବ। ଏବଂ ବିଶେଷ କରି 2014 ପୂର୍ବରୁ ରାଜ୍ୟରେ ବର୍ଷକୁ 50 କିଲୋମିଟର ନୂଆ ରେଳପଥ ନିର୍ମାଣ ହେଉଥିଲା ଏବଂ ଏବେ ବର୍ଷକୁ 450 କିଲୋମିଟର ରେଳପଥ ନିର୍ମାଣ ହେଉଛି, ଯାହା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଏବେ ଦେଶରେ 57ଟି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ହେଉଛି ଏବଂ ସେହି ଆଧାରରେ ଭୁବନେଶ୍ୱର ରେଳ ଷ୍ଟେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କଥା ସେ କହିଛନ୍ତି। ଏବଂ ବନ୍ଦେ ଭାରତ, ଅମୃତ ଭାରତ ପରେ ଓଡ଼ିଶାକୁ ବନ୍ଦେ ମେଟ୍ରୋ ମିଳିବ ବୋଲି ବି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ବୌଦ୍ଧକୁ ମଧ୍ୟ ଇଏ କନେକ୍ଟ ହେବ ଏବଂ ଏହି ଦଶପଲ୍ଲାରେ ଇଏ ରେଳ ଷ୍ଟେସନର ଶୁଭାରମ୍ଭ କରାଯାଇଛି ଆଜି।